ବ୍ରହ୍ମପୁର ଏବଂ ଏହାର ଉପକଣ୍ଠରେ ଚାଲିଥିବା କିଛି ନକଲି ପାଣି ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରିଛି ଜିଲ୍ଲା ପ୍ରଶାସନ।
ଉପଜିଲ୍ଲାପାଳ ଭି କୀର୍ତ୍ତି ଭାସନଙ୍କ ନିର୍ଦ୍ଦେଶକ୍ରମେ ବିନା ଲାଇସେନ୍ସରେ ଚାଲିଥିବା ପାଣି କମ୍ପାନୀ ଉପରେ ଚଢ଼ଉ କରାଯାଇଥିଲା। ଦୀର୍ଘ ଦିନ ହେଲା ବ୍ରହ୍ମପୁର ଗୁଡ୍ସେଡ୍ ରୋଡ, ରାଳବ, ଗୋପାଳପୁର ଜଙ୍କସନ, ଗୋବିନ୍ଦ ବିହାର, ଅନ୍ତେଇଠାରେ ବେଆଇନ ଭାବେ କିଛି ପାଣି କାରଖାନା ଚାଲିଥିବା ବିଶେଷ ସୂତ୍ରରୁ ଖବର ପାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ଚଢ଼ଉ କରାଯାଇଥିଲା। ଚଢ଼ଉରେ ବିପୁଳ ପରିମାଣର ନକଲି ବ୍ରାଣ୍ଡ ଥିବା ପାଣି ବୋତଲ ଓ ପାଣି ପାଉଚକୁ ଜବତ କରାଯାଇଛି। ଏହି କମ୍ପାନୀର ମାଲିକମାନେ ବେଆଇନ ଭାବେ ଏଭଳି ପାଣି ବୋତଲ ଓ ପାଣି ପାଉଚ ନିର୍ମାଣ କରି ବିକ୍ରି କରୁଥିବା ଅଭିଯୋଗ ହୋଇଥିଲା। ଉପଜିଲ୍ଲାପାଳଙ୍କ ପାଞ୍ଚଟି ଟିମ୍ ଏକକାଳୀନ ଚଢ଼ଉ କରି ବିପୁଳ ପରିମାଣର ବୋତଲ, ନକଲି ଷ୍ଟିକର ଓ ନକଲି ପାଣି ପାଉଚ ଜବତ କରାଯାଇଛି। କିଛି ପାଣି କମ୍ପାନୀ ବିନା ସ୍ୱୀକୃତିରେ ଚାଲିଥିବା ବେଳେ ଅନ୍ୟ କିଛି କମ୍ପାନୀ ବିନା ସ୍ୱୀକୃତିରେ ମୃଦୁ ପାନୀୟ ଜଳ ପ୍ରସ୍ତୁତ କରାଯାଉଥିବା ଦେଖିବାକୁ ମିଳିଛି। ଏଭଳି ନକଲି କାରଖାନା ଉପରେ ପ୍ରଶାସନର କଡ଼ା ନଜର ରହିବ। ଆଗାମୀ ଦିନରେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପଜିଲ୍ଲାପାଳ ଶ୍ରୀ ଭାସନ ସୂଚନା ଦେଇଛନ୍ତି।
ଆମେ ଇଣ୍ଟେଲିଜେନ୍ସ ପାଇଲୁ ଯେ ଆମର ବ୍ରହ୍ମପୁର ସହର ଭିତରେ और ବ୍ରହ୍ମପୁର ଆଉଟସ୍କର୍ଟସରେ ଏ ଡୁପ୍ଲିକେଟ୍ ପାଣି ପ୍ୟାକେଜିଂ और କୋଲ୍ଡ ଡ୍ରିଙ୍କସ୍ ପ୍ୟାକେଜିଂ ହୋଇଛି ବୋଲି। ସେ ଇଣ୍ଟେଲିଜେନ୍ସକୁ ନେଇକି ଆମେ ପାଞ୍ଚଟା ଟିମ୍ ଗଠନ କରିକି ପାଞ୍ଚଟା ଜାଗାରେ ସାଇମଲ୍ଟେନିୟସ୍ ରେଡ୍ କରିଥିଲୁ। ସେ ରେଡ଼୍ରେ ଆମକୁ ମିଳିଲା ଏ ପାଞ୍ଚଟା ଲୋକେସନ୍ସରେ ଏ ଡୁପ୍ଲିକେଟ୍ ବଟଲ୍ସ, ଏ ବଟଲ୍ ବ୍ଲୋଇଂ ମେସିନ୍ସ और ଏ କୋଲ୍ଡ ଡ୍ରିଙ୍କସ୍ ତିଆରି କରିବା ପାଇଁ କଲରିଂ ଏଜେଣ୍ଟସ୍, ଆର୍ଟିଫିସିଆଲ ସ୍ୱିଟନର୍ସ, ଏଭଳିଆ ସବୁ ଆଇଟମ୍ସ ଆମକୁ ମିଳିଲା, ଆମେ ପାଇଲୁ। और ଚାରିଟା ଲୋକେସନରେ କାମ ଚାଲୁଥିଲା, ଗୋଟେ ଲୋକେସନ୍ ବନ୍ଦ ହେଇକି ଥିଲା, ବଟ୍ ସେଠି ବାହାରେ ବି ଆମକୁ ଏ ପ୍ରଡ଼କ୍ଟସର ପ୍ୟାକେଜିଂ ହେଇକି ବାହାରେ ଷ୍ଟକ୍ ସବୁ ମିଳିଲା। ସବୁ ଲୋକେସନ୍ସ ଆମେ ସିଲ୍ କରିକି ଆସିଥିଲୁ। ଆଉ ପୁଣି ଆମେ ଗୋଟେ ସ୍ପେଶାଲ ଟିମ୍ ଫର୍ମ କରିକି ସମସ୍ତଙ୍କର ଲାଇସେନ୍ସ और ରେଜିଷ୍ଟ୍ରେସନ୍ ସବୁ ଭେରିଫାଇ କରିକି ତାପରେ ଯେଉଁ ଲୋକମାନେ ଇଲିଗାଲି ଚଲାଉଥିଲେ ତାଙ୍କ ଉପରେ ନିୟମ ଅନୁସାରେ ଆକ୍ସନ୍ ନିଆଯିବ। ଆମକୁ ଟିକେ ମାର୍କେଟିଂ ଇଣ୍ଟେଲିଜେନ୍ସ ବଢ଼ାଇବାକୁ ପଡ଼ିବ और ଲୋକଙ୍କ ମଧ୍ୟରେ ବି ଲୋକଙ୍କ ମଧ୍ୟ ଟିକେ ସଚେତନ ହେଇକି ରହିବାକୁ ପଡ଼ିବ। ଆମେ ମାର୍କେଟ ଏରିଆସରେ ଆଉ ଟିକେ ଆୱାରନେସ୍ ବଢ଼ାଇବା ପାଇଁ ଜାରି ରଖିଛୁ।